ପିଲାମାନେ, ଆଜିର ସାଧାରଣ ଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପ୍ରସିଦ୍ଧ ସାହିତ୍ୟିକ ଓ ପୁରସ୍କାର ବିଷୟରେ ପଢ଼ିଥିଲେ। ଆଜି ପୁରାନାମ ବିଷୟରେ ପଢ଼ିବା, ଲେଖିବା ଓ ତାକୁ ମନେ ରଖିବା। ବୁଝିହେଲା? ସମସ୍ତେ ତୁମ ବହିକୁ ଦେଖ। 12 ନମ୍ବରରୁ ଅଛି ପୁରା ନାମ ଲେଖ। 12 ନମ୍ବର ଅଛି, BSE ର ପୁରା ନାମ କ'ଣ? ସମସ୍ତେ ଦେଖିବା। ବିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ବିରେ ବୋର୍ଡ଼, ଏସ୍ରେ ସେକେଣ୍ଡାରୀ, ଇରେ ଏଜୁକେସନ୍। ସେଭଳିଆ ହେଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ସେହିପରି 13 ନମ୍ବର ଦେଖ, GATTର ପୁରା ନାମ କ'ଣ? ଜିରେ ହେଲା ଜେନେରାଲ, ଏରେ ହେଲା Agreement of Tariff and Trade। ଜିରେ general, ଏରେ ଏଗ୍ରିମେଣ୍ଟ, ଟିରେ ଟ୍ୟାରିଫ୍ ଆଣ୍ଡ ଟିରେ ଟ୍ରେଡ୍। ବୁଝିହେଲା? ସେଇଭଳି 14 ନମ୍ବର ଦେଖ, NCERTର ପୁରା ନାମ କ'ଣ? ଆନ୍ସର ହେବ National Council of Educational Research and Training। National Council of Educational Research and Training। ସେଇଭଳିଆ 15 ନମ୍ବର ଦେଖ, UPSE। UPSEର ପୁରା ନାମ କ'ଣ? ୟୁରେ ୟୁନିୟନ, ପିରେ ପବ୍ଲିକ, ଏସ୍ରେ ସର୍ଭିସ, ସିରେ କମିଶନ। କ'ଣ ହେଲା? Union Public Service Commission, UPSEର ପୁରା ନାମ। ସେଭଳି 16 ନମ୍ବର ଦେଖିବା, NMEP ର ପୁରା ନାମ କ'ଣ? National Malaria Education Programme। ଏନ୍ରେ national, ଏମ୍ରେ ମ୍ୟାଲେରିଆ, ଇରେ ଏଜୁକେସନ୍, ପିରେ ପ୍ରୋଗ୍ରାମ। ଏଇଭଳି ଭାବରେ ସମସ୍ତେ ମନେ ରଖିବ ଏହାକୁ। ପୁରା ନାମଟି ମନେ ରଖିବ, ପରୀକ୍ଷାରେ ପଡ଼ିବ। 17 ନମ୍ବର ଦେଖ, MBBSର ପୁରା ନାମ କ'ଣ? Bachelor in Medicine and Bachelor in Surgery। Byre bachelor, ଏମ୍ରେ ମେଡ଼ିସିନ, ବିରେ ବ୍ୟାଚଲର ଆଉ ଏସ୍ରେ ସର୍ଜରୀ। ସେଇଭଳି 18 ନମ୍ବର ଦେଖ, SEERTର ପୁରା ନାମ କ'ଣ? ଆନ୍ସର ହେବ State Council of Educational Research and Training। ଏସ୍ରେ state, ସିରେ କାଉନସିଲ୍, ଇରେ ଏଜୁକେସନାଲ, ଆର୍ରେ ରିସର୍ଚ୍ଚ ଆଣ୍ଡ ଟିରେ ଟ୍ରେନିଂ। ସେଇଭଳି 19 ନମ୍ବର ଦେଖ, UNESCOର ପୁରା ନାମ କ'ଣ? United Nations Educational, Scientific and Cultural Organization। ୟୁରେ United, ଏନ୍ରେ nation's, ଇରେ ଏଜୁକେସନାଲ, ଏସ୍ରେ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ୍। ସେମିତି 20 ନମ୍ବର ଦେଖିବା, WHOର ପୁରା ନାମ କ'ଣ? ଡବ୍ଲୁରେ ୱାର୍ଲଡ, ଏଚ୍ରେ ହେଲ୍ଥ, ଓରେ ଅର୍ଗାନାଇଜେସନ୍। ପୁରା ନାମ କ'ଣ ହେଲା? World Health Organization। ଏହାକୁ ସବୁ ମନେ ରଖିବ, ପୁରା ନାମ କ'ଣ। ସେଇଭଳି 21 ନମ୍ବର ଦେଖିଲ, VRSର ପୁରା ନାମ କ'ଣ? ପରୀକ୍ଷାରେ ଏଗୁଡ଼ିକ ପଡ଼େ। ଭିରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍। ଭିରେ ଭଲେଣ୍ଟାରୀ, ଆର୍ରେ ରିଟାୟାରମେଣ୍ଟ, ଏସ୍ରେ ସ୍କିମ୍। କ'ଣ ହେଲା? Voluntary retirement scheme. ସେମିତି 22 ନମ୍ବର ଦେଖ, UNOର ପୁରା ନାମ କ'ଣ? ଉତ୍ତରରେ ହେବ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ୟୁରେ ୟୁନାଇଟେଡ୍, ଏନ୍ରେ ନେସନ୍ସ, ଓରେ ଅର୍ଗାନାଇଜେସନ୍, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ UNର ପୁରା ନାମ। ବୁଝିହେଉଛି? ଏଇଭଳି ଭାବରେ ସମସ୍ତେ ଏହାକୁ ମନେ ରଖିବ, ଏଗୁଡ଼ିକ ପରୀକ୍ଷାରେ ପଡ଼ିବ। ନେକ୍ସଟ ପିରିୟଡ଼ରେ ପୁଣି ଗୋଟେ ନୂଆ କାଳାଂଶରେ ପଢ଼ିବା, ନୂଆ ପ୍ରସଙ୍ଗ। ବର୍ତ୍ତମାନ ରହିଲି, ଧନ୍ୟବାଦ।